ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଆସିଗଲି ଆପଣମାନଙ୍କ ପାଖକୁ ଗୋଟେ ନୂଆ କୁକିଂ ଭିଡ଼ିଓ ନେଇକି। ତ ଆଜି ଆମର ଘରେ ସ୍ପେଶାଲ ମଟନ୍ କରି ବନିବ। ତ ଓଡ଼ିଶାରେ ଓଡ଼ିଆମାନେ କେମିତି ମଟନ୍ କରି ବନାନ୍ତି, ମୁଁ ତାର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ସିମ୍ପଲ୍ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ବଟ୍ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ସୋ that ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆଉ ଯଦି ଏଣ୍ଡରେ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ତ ମୁଁ ଏଇଠି 1 କେଜି ମଟନ୍ ନେଇଛି, ପୁରା ଫ୍ରେଶ୍ ମଟନ୍। ତ ମଟନ୍କୁ ଏଇଠି ଭଲ ଭାବରେ ଧୋଇକି ମୁଁ ଏଥିରେ ହଳଦୀ, ଲଙ୍କା ଗୁଣ୍ଡ, ସୋରିଷ ତେଲ ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରିକି ମୁଁ ଗୋଟେ ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେଇଛି। ଏଇଠି ଗ୍ରେଭି ବନେଇବା ପାଇଁ ମୁଁ ତିନୋଟି ପିଆଜ, ଅଳ୍ପ ରସୁଣ, ଅଦା ଆଉ 4ରୁ 5ଟି କାଜୁ ୟୁଜ୍ କରିଛି ଆଉ ଗୋଟେ ବଡ଼ ଇଲାଇଚି। ତ ତାକୁ ମୁଁ ଏଇଠି ଭଲସେ ଗ୍ରାଇଣ୍ଡ କରିଦେଇଛି। ମଟନରେ ଆଳୁ ବହୁତ ହି ଭଲ ଲାଗେ, ତ ଏଇଠି ମୁଁ ଆଳୁକୁ ବଡ଼ ବଡ଼ ପିସ୍ କରି କାଟି ନେଇଛି। କଟା ପିଆଜ ସହିତ ମୁଁ ଏଇଠି ତିନୋଟି କଞ୍ଚା ଲଙ୍କା ନେଇଛି। ମୁଁ ସବୁବେଳେ ମଟନ୍ ପ୍ରେସର୍ କୁକର୍ରେ ହିଁ ବନାଏ, କାରଣ ବହୁତ ଇଜିଲି ଆଉ ବହୁତ ଜଲ୍ଦି ଏଥିରେ ମଟନ୍ ବନିଯାଏ। ତ ଏଇଠି ମୁଁ ସୋରିଷ ତେଲ ଆଡ଼୍ କଲି। ତ ମୋର ଏଇଠି ତେଲ ଗରମ ହେଇଯିବା ପରେ ମୁଁ ଏଇଠି କଟା ହେଇ ରଖିଥିବା ଆଳୁ ଗୁଡ଼ିକୁ ଭଲସେ ଭାଜି ନେବି। ତ ଆଳୁଟିକୁ ମୁଁ ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବି। ଏଇଠି ମୋର ଆଳୁ ରେଡ଼ି ହେଇଯାଇଛି। ତ ମୁଁ ଏବେ ଆଳୁକୁ ଆଉ ଗୋଟେ ଜାଗାକୁ କାଢ଼ି ନେବି। ମଟନରେ ଭଲ କଲର୍ ହେବା ପାଇଁ ମୁଁ ଏଇଠି ଅଳ୍ପ ଚିନି ଆଡ଼୍ କରିଥିଲି। ତ ତାପରେ ମୁଁ ଏଇଠି ଅଳ୍ପ ଗରମ ମସଲା, ଡାଲଚିନି ଆଡ଼୍ କଲି। ତ ଏଇଠି 2ଟା ତେଜପତା ମୁଁ ଆଡ଼୍ କରିଛି। ତାପରେ ମୁଁ ଆଗରୁ ଚପିଂ କରି ରଖିଥିବା ଓନିଅନ୍ ଆଉ କଞ୍ଚା ଲଙ୍କା ଆଡ଼୍ କଲି। ତ ଓନିଅନ୍ଟିକୁ ମୁଁ ଭଲସେ ଏଇଠି ଏବେ ଭାଜି ନେବି ଟିଲ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ଏଇଠି ମୋର ଓନିଅନ୍ ଭଲସେ ଫ୍ରାଏ ହେଇଗଲାଣି, ଦେଖନ୍ତୁ। ତ ଏବେ ମୁଁ ଏଇଠି 2 table spoon Kashmiri red chilli powder add କରିବି। ତ ଏଇ ଟାଇମ୍ରେ ଆପଣ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ତ ମୁଁ ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାଟିକୁ ଆଡ଼୍ କଲି। ତ ଏଇ ମସଲାଟିକୁ ଏବେ ଭଲସେ ମୁଁ ମିକ୍ସ କରିନେବି ଆଉ ଏଇଟାକୁ ଭଲସେ କଷି ନେବା। ଏଇଠି ମୁଁ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ମଟନର ମସଲାଟିକୁ ଆପଣ ବହୁତ ଭଲସେ କଷିବେ, କାରଣ ମସଲାଟି ଆପଣ ଯଦି ଭଲସେ ନ କଷିବେ ତାହେଲେ ମଟନ୍ ଭଲସେ ବନିବନି। ତ ଏଇ ଟାଇମ୍ରେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ମୁଁ ଏଇଠି ଗୋଟେ ସ୍ପୁନ୍ ଡାଲଡା ଘିଅ ଆଡ଼୍ କଲି, ଯେଉଁଟା ମଟନରେ ବହୁତ ହି ଭଲ ଫ୍ଲେଭର୍ ଦେବ। ମୁଁ ଏଇଠି ମସଲାଟିକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ସ ଯାଏ ମୁଁ ଏଠି କଷିଛି। ତ ଆପଣ ଆପଣଙ୍କ ମସଲା ଆପଣଙ୍କ ହିସାବରେ ଦେଖିବେ, ଯେମିତି ଏଇଟା ତଳେ ଲାଗି ନଯାଏ। ବାରମ୍ବାର ଏଇଟାକୁ ମଝିରେ ମଝିରେ ଆପଣ ଏମିତି ଗୋଳେଇ ନେଉଥିବେ।
ଯେତେବେଳେ ମଟନ୍ ପ୍ରିପେୟାର କରେ, ତ ମାର୍କେଟରେ ମିଳୁଥିବା ମଟନ୍ ମସଲା ମୁଁ କେବେ ବି ୟୁଜ୍ କରେନି କି ମୁଁ ମଟନ୍ରେ କେବେ ବି ଟମାଟୋ ଆଡ଼୍ କରେନି। ମୁଁ ପୁରା ସିମ୍ପଲ୍ ୱେରେ ହିଁ ମଟନ୍ ବନାଏ ଆଉ ଆପଣ ବିଲିଭ୍ କରିବେନି, ମଟନ୍ ବହୁତ ହି ବଢ଼ିଆ ସେ ବନେ। ତ ମୁଁ ଏଇଠି ଆଗରୁ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ଏଇଠି ଆଡ଼୍ କରିନେବି। ତ ମଟନ୍ଟିକୁ ମୁଁ ବହୁତ ଭଲସେ କଷିବି। ତ ମୋତେ ଏଇଠି ମିନିମମ୍ 35ରୁ 40 ମିନିଟ୍ସ ଲାଗିଥିଲା ମଟନ୍ଟିକୁ କଷିବା ପାଇଁ। ମଟନ୍ କଷିଲା ବେଳେ ଆପଣ ଟିକେ ମଝିରେ ମଝିରେ ଚେକ୍ କରି ନେଉଥିବେ, କାରଣ ମଟନ୍ ଯେମିତି ତ ଭଲ ଲାଗି ନଯାଏ, କାରଣ ଲାଗିଗଲେ ଏଟାର ଟିକେ ଅଲଗା ସ୍ମେଲ୍ ଆସିବ। ତ ମଝିରେ ମଝିରେ ଆପଣ ଚେକ୍ କରି ନେଉଥିବେ। ତ ଦେଖନ୍ତୁ, ଏଇଠି ମୋର ମସଲାରୁ ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାଯାଉଛି ମଟନ୍ କଷା ହେବା ଟାଇମ୍ରେ ଆଉ ବହୁତ ହି ବଢ଼ିଆ ବାସ୍ନା ହେଉଛି। ତ ଦେଖନ୍ତୁ, ଧୀରେ ଧୀରେ କେମିତି ମଟନରେ କଲର୍ ଚେଞ୍ଜ ହେଇ ଆସୁଛି। ତ ମଟନଟାକୁ ଆପଣ ଯେତେ ସମୟ କଷିବେ, ତ ଏଥିରେ ଭଲ କଲର୍ ଆସିବ। ତ ମଟନରେ ସବୁବେଳେ ଆପଣ ଟ୍ରାଏ କରିବେ କି ଗରମ ପାଣି ଦେବା ପାଇଁ, କାରଣ ଗରମ ପାଣି ଦେବା ଦ୍ୱାରା ମଟନଟା ବହୁତ ଭଲସେ ସିଝିଯାଏ। ତ ଦେଖନ୍ତୁ, ଏଇଠି ମୋର ମଟନ କଷା ଅଲମୋଷ୍ଟ ହେଇ ଆସିଲାଣି। ମଟନ୍ କଷିବା ଟାଇମ୍ରେ ଆପଣମାନେ ମଝିରେ ମଝିରେ ପାଣି ଟିକେ ଟିକେ ଆଡ଼୍ କରୁଥିବେ, ଯେମିତି ମଟନ୍ ତଳେ ଲାଗି ନଯାଏ। ତ ଦେଖନ୍ତୁ, ଷ୍ଟାର୍ଟିଂରୁ ଏବେ ଯାଏ କେତେ ଧୀରେ ଧୀରେ କେମିତି କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏବେ ମୋର କଷା ପୁରା ରେଡ଼ି ଅଛି। ତ ମୁଁ ଆଗରୁ ଫ୍ରାଏ କରି ରଖିଥିବା ଆଳୁକୁ ଏବେ ଏଇଠି ଆଡ଼୍ କଲି। ତ ଆଳୁ ଆପଣ ଲାଷ୍ଟଲି ହିଁ ଆଡ଼୍ କରିବେ, କାରଣ ମଟନ୍ ସହିତ ଆଳୁ କଷିଲା ଟାଇମ୍ରେ ଆଳୁ ଭାଙ୍ଗିଯାଏ। ତ ଆଳୁ ପକାଇଲା ପରେ ମୁଁ ଏଟାକୁ 2ରୁ 3 ମିନିଟ୍ସ ଯାଏ ଭଲସେ କଷି ନେବି। ତ ଏଇଠି ମୋର ଆଳୁ ମଟନ୍ କଷା ହେଇଗଲାଣି। ମୁଁ ଆଗରୁ ବଏଲ୍ କରି ରଖିଥିବା ପାଣିକୁ ଏଇଠି ଆଡ଼୍ କଲି। ତ ଆପଣଙ୍କ ମଟନ୍ ହିସାବରେ ଆପଣ ଆପଣଙ୍କର କେତେ ଆପଣଙ୍କୁ ଗ୍ରେଭି ଦରକାର, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ତ ମୁଁ ଏଇଠି 1.5 ଗ୍ଲାସ୍ର ପାଣି ମୁଁ ଏଇଠି ଆଡ଼୍ କରିଛି।
ମୁଁ ଆଗରୁ କୁଟିକି ରଖିଥିବା ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ ଏଇଠି ଆଡ଼୍ କରିବି, ଯେଉଁଟା ମଟନରେ ବହୁତ ହି ବଢ଼ିଆ ଆରୋମା ଦେବ। ପ୍ରେସର କୁକରରେ 3ଟା ସିଟି ହେବା ଯାଏ ମୁଁ ମଟନକୁ କୁକ୍ କରିବି। ତ ପ୍ରଥମ ସିଟି ହାଇ ଫ୍ଲେମ୍ରେ ହିଁ ମୁଁ ରଖିବି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବି। ତ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ଟା ସିଟି ଯାଏ ମୁଁ ୱେଟ୍ କରିବି। ତ ତାରି ଭିତରେ ହିଁ ମୋର ମଟନ୍ ପ୍ରପରଲି କୁକ୍ ହେଇଯାଇଥିବ। ତ ମୋର 3ଟା ସିଟିରେ ହିଁ ମଟନ୍ ଭଲସେ କୁକ୍ ହେଇଯାଏ। ତ ପ୍ରପରଲି କୁକ୍ ହେଇଯିବା ପରେ ମୁଁ ମଟନ୍କୁ ଅଳ୍ପ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଏଇଠି ମୋର ଏବେ ମଟନ୍ ବନି ପୁରା ରେଡ଼ି ହେଇଯାଇଛି। କେତେ ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆପଣ ଦେଖିପାରୁଥିବେ ରିଏଲ୍ କଲର୍। ତ ଓଡ଼ିଶାରେ ଓଡ଼ିଆମାନଙ୍କୁ ଏମିତି ହିଁ ମଟନ୍ ଖାଇବା ପାଇଁ ଭଲ ଲାଗେ। ତ ଆମର ମଟନ୍ରେ ଆଳୁ ନହେଲେ ଆମକୁ ବିଲକୁଲ ବି ଭଲ ଲାଗେନି। ବଟ୍ ବାହାର ଜାଗାରେ ମୁଁ ଯେତିକି ଦେଖିଛି ଆଉ ଜାଣିଛି, ତ ସେମାନେ ନର୍ମାଲି ମଟନ୍ରେ ଆଳୁ ପ୍ରିଫର୍ କରନ୍ତିନି। ତ ଦେଖନ୍ତୁ ମଟନ୍ର କଲର୍। ତ ଆପଣ ଏଇ ରେସିପିଟିକୁ ନିହାତି ଘରେ ଟ୍ରାଏ କରିବେ। ବହୁତ ହି କମ୍ ସମୟରେ ବି ମୋର ମଟନ୍ ବନେଇ ରେଡ଼ି ହେଇଯିବ, ଯଦି ଆପଣ କୁକର୍ରେ ମଟନ୍ ତିଆରି କରୁଛନ୍ତି। ମସ୍ତ କଲର୍ ଦେଖାଯାଉଛି, ଆଉ ୱେଟ୍ ବି କରି ହେଉନି ଦେଖିକି। ତ ଚାଲନ୍ତୁ ଏବେ ବଢ଼ାବଢ଼ି କରିନେବା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଅରୁଆ ଭାତ ସାଙ୍ଗରେ ମଟନ୍ର ମଜା କିଛି ଅଲଗା। ତ ଯେତେବେଳେ ବି ଆମ ଘରେ ମଟନ୍ ହୁଏ, ତା ସହିତ ଅରୁଆ ଭାତ ହୁଏ। ତ ବହୁତ ହି ବଢ଼ିଆ କମ୍ବିନେସନ୍।
ତ ମୋର ମଟନ୍ ପୁରା ରେଡ଼ି ହେଇଯାଇଛି। ତ ଆମେ ଏବେ ଚାଲିଲୁ ଖାଇବା ପାଇଁ। ତ ଆପଣଙ୍କୁ ମୋର ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ କଣ୍ଟ୍ରୋଲ କରିହେବନି, ବହୁତ ହି ବଢ଼ିଆ ବାସ୍ନା ହେଲାଣି। ଏବେ ଚାଲନ୍ତୁ ଟେଷ୍ଟ କରିବା।